ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ବୁଧବାରଠାରୁ ଆରମ୍ଭ ହୋଇଥିବା ଏନ୍କାଉଣ୍ଟରରେ ଗୁରୁବାର ପୁଣି ଜଣେ ଯବାନ ଶହୀଦ ହୋଇଛନ୍ତି। ଗତକାଲି ଚାରିଜଣ ଶହୀଦ ହୋଇଥିଲେ। ଆଜି ଆଉ ଜଣେ ଶହୀଦ ହେବା ପରେ ଏପର୍ଯ୍ୟନ୍ତ ପାଞ୍ଚ ସୁରକ୍ଷାକର୍ମୀ ଶହୀଦ ହେଲେଣି। ଗତକାଲି କ୍ୟାପ୍ଟେନ୍ ସ୍ତରର ଦୁଇ ଅଧିକାରୀଙ୍କ ସମେତ ଦୁଇ ଯବାନ ଶହୀଦ ହୋଇଥିଲେ। ଆଜି ସକାଳେ ପୁଣି ଥରେ ଏନ୍କାଉଣ୍ଟର ଆରମ୍ଭ ହୋଇଥିଲା। ଏଥିରେ ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ଏନ୍କାଉଣ୍ଟରରେ ଆହତମାନଙ୍କୁ ଉଧମପୁରର ଆର୍ମି କମାଣ୍ଡ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିଲା। ଏବେ ବି ସୁରକ୍ଷାକର୍ମୀ ଘଟଣାସ୍ଥଳରେ ଆତଙ୍କୀଙ୍କୁ ଘେରି ରହିଛନ୍ତି। ଏବେ ବି ଅପରେସନ ଜାରି ରହିଛି। ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଆହୁରି ଅଧିକ ଯବାନଙ୍କୁ ପଠାଯାଇଛି। 16 କୋର୍ କମାଣ୍ଡର ଏବଂ ଜାତୀୟ ରାଇଫଲ୍ସର ରୋମିଓ ଫୋର୍ସ କମାଣ୍ଡର ଅପରେସନକୁ ତୀକ୍ଷ୍ଣ ନଜର ରଖିଛନ୍ତି। ପୋଲିସର ସୂଚନା ଅନୁଯାୟୀ, ଧର୍ମଶାଳାର ବାଜିମାଲ ଅଞ୍ଚଳରେ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ ମିଳିତ ଭାବରେ ଘେରାବନ୍ଦୀ ଏବଂ ସର୍ଚ୍ଚ ଅପରେସନ ସମୟରେ ଗୁଳିମାଡ଼ ହୋଇଥିଲା। ଅଧିକାରୀଙ୍କ କହିବା ଅନୁଯାୟୀ, ବାଜିମାଲରେ ମୁହାଁମୁହିଁ ସ୍ଥାନରେ ଧରାପଡ଼ିଥିବା ଦୁଇ ଆତଙ୍କବାଦୀ ବିଦେଶୀ ନାଗରିକ ବୋଲି ଜଣାପଡ଼ିଛି। ସେମାନେ ରବିବାରଠାରୁ ଅଞ୍ଚଳରେ ବୁଲୁଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।